ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ଯେଉଁମାନେ ଇନଷ୍ଟାଗ୍ରାମ ରିଲ୍ସରୁ କି ଟିକଟକ୍ରୁ ଆସିକିରି ହିରୋଇନ୍ ହେବା, ହିରୋ ହେବା, ଆକ୍ଟିଂ କରିବାର ମୁଭିଜ୍ରେ, ସେମାନଙ୍କ ଉପରେ ପଏଣ୍ଟ ଅଫ୍ ଭ୍ୟୁ କ'ଣ? ଲାଇକ୍ ସେଇଟା ଗୋଟେ
ଦେଖନ୍ତୁ, ଟିକଟକ୍, ରିଲ୍ସ, ଇନଷ୍ଟାଗ୍ରାମ ସେଟା ଯାହା ବି ଅଛି, it's personal choice. ଆପଣ କରନ୍ତୁ, ବହୁତ ବଢ଼ିଆ କଥା। କିନ୍ତୁ ସିନେମାକୁ ଯେତେବେଳେ ଆପଣ ଆସୁଛନ୍ତି, ଅଭିନୟ, acting is completely different thing. TikTok ରିଲ୍ସରେ ଆପଣ ସେ ଗୋଟେ ଗୀତରେ ଖାଲି ନାଚି ଦେଉଛନ୍ତି 30-40 ସେକେଣ୍ଡସରେ, ସେଇଟା ଅଭିନୟ ନୁହଁ। ତ ଆପଣଙ୍କୁ ଆକ୍ଟିଂ ପାଇଁ ନିଜକୁ ଗ୍ରୁମ୍ କରିବାକୁ ପଡ଼ିବ। ବହୁତ ଦୁଃଖ ଲାଗେ ମୋତେ ଯେତେବେଳେ ଯଦି ଦୁଇଟା ଆକ୍ଟର୍ସ ଆସୁଛନ୍ତି, ଜଣେ ବହୁତ ଭଲ ଆକ୍ଟର ଅଛି, ଆପଣ ତାକୁ କାଷ୍ଟ ନ କରିକି ଆଉ ଜଣଙ୍କୁ ଏଇଥିପାଇଁ ନେଉଛନ୍ତି ତାର ଯଦି ଇନଷ୍ଟାଗ୍ରାମ ରିଲ୍ସ।
ଅଲୱେଜ୍।
ମୁଁ ଏହା କହୁନି ଯେ ସମସ୍ତେ ତା ଭିତରୁ ଖରାପ ଆକ୍ଟର। କିଛି ଜଣ ଅଛନ୍ତି ଯାହାର ଟିକେ ଡ୍ରାମା ସେନ୍ସ ରହୁଛି, ଯେଉଁମାନେ ଭଲ କରୁଛନ୍ତି। ଏବେ ରିସେଣ୍ଟ ଗୋଟେ ଆକ୍ଟର ଅଛନ୍ତି ମନ୍ମୟ ଦେ, ଯିଏ କର୍ମରେ କାମ କରୁଛନ୍ତି, ବହୁତ ବଢ଼ିଆ ଡ୍ରାମା ସେନ୍ସ ତାଙ୍କର ଅଛି। ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ ଆଉ ଜଣେ ଅଛନ୍ତି ସନ୍ତୁ ନିଜେ ଜଣେ, ଆପଣ ଶୁଣିଥିବେ ଆର୍ଟିଷ୍ଟ, ତାଙ୍କର ଡ୍ରାମା ସେନ୍ସ ବହୁତ ବଢ଼ିଆ। ତ ସେମାନେ, I M sure, ସେମାନେ ନିଜ କ୍ରାଫ୍ଟ ଉପରେ କାମ କରିଛନ୍ତି, ନହେଲେ ଏଇଟା ରାତାରାତି ହେଇଯାଏନି। ଏଇଟା ଗୋଟେ ସମସ୍ତଙ୍କୁ ଲାଗେ ଯେ ହଁ, ଆକ୍ଟିଂ କ'ଣ, କ୍ୟାମେରା ସାମ୍ନାରେ ଯାଇ ଖାଲି ଡାୟଲଗ୍ କହିବା। ଖାଲି ଡାୟଲଗ୍ କହିବା is not acting. Dialogue is the last form, ମାନେ ସେଇଟା ଲାଷ୍ଟ ଫେଜ୍ ଆସେ। ତ ଆପଣଙ୍କୁ କ୍ରାଫ୍ଟ ଉପରେ ନିଜର କାମ କରିବାକୁ ପଡ଼େ।